ମହିଳାଙ୍କୁ ଅସଦାଚରଣ, ସରପଞ୍ଚ ସ୍ୱାମୀଙ୍କ ନାମରେ ମହିଳା ଆଣିଲେ ସଙ୍ଗୀନ ଅଭିଯୋଗ। ଏପରି ଘଟଣା ଘଟିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ଗ୍ରାମ ପଞ୍ଚାୟତରେ। କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ଉକ୍ତ ପଞ୍ଚାୟତର ବିଲତେରୁଆ ଗ୍ରାମର ୱାହିଦ ଖାନମ ଗତ 16/5/20 ତାରିଖ ଶନିବାର ସକାଳ 9ଟାରୁ 9ଟା 30 ମଧ୍ୟରେ ପଞ୍ଚାୟତ ଅଫିସକୁ ସରକାରୀ ଡାଲି ଆଣିବା ପାଇଁ ଯାଇଥିଲେ। ପରେ ତାଙ୍କର ସ୍ୱାମୀ ଓ ପୁଅ ହାଇଦ୍ରାବାଦରୁ ଲକଡାଉନ୍ ପାଇଁ ରହିଥିବାରୁ ଘରକୁ ଆସିବାକୁ ରେଜିଷ୍ଟ୍ରେସନ କରି ମଧ୍ୟ ଆସିପାରୁନାହାନ୍ତି। ଏନେଇ ସରପଞ୍ଚଙ୍କ ଠାରୁ ବୁଝିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସରପଞ୍ଚ ନଥିବାର ସୁଯୋଗ ନେଇ ତାଙ୍କର ସ୍ୱାମୀ ମନୋଜ କୁମାର ସାମଲ ତାଙ୍କୁ ଅସଦାଚରଣ କରିଛନ୍ତି। ଏ କଥା ସେ ଲିଖିତ ଆକାରରେ ଟାଙ୍ଗୀ ଥାନାରେ ଜଣାଇଥିଲେ ମଧ୍ୟ ଟାଙ୍ଗୀ ଥାନାର ଅଧିକାରୀ ଏହାକୁ ଭ୍ରୂକ୍ଷେପ କରିଛନ୍ତି। ଏଠାରେ କହିବାକୁ ଯାଉଅଛି କି ନବୀନ ସରକାର ନାରୀମାନଙ୍କୁ ସମ୍ମାନ ଦେଇଥିବା ବେଳେ ଏଠାରେ ବ୍ୟତିକ୍ରମ ଦେଖାଯାଉଅଛି। ଘର?
ବିଲତେରୁ।
ତୁମେ ଏବେ ଯେଉଁ ଥାନାରେ ଯାଇକି ଗୋଟେ ଏଫଆଇଆର୍ ଦେଇଛ, ସେ ଘଟଣାଟି କ'ଣ?
ସାର୍, ମୋ ସ୍ୱାମୀ ଆଉ ପୁଅ ଆସିବାର ଥିଲା, ସେଇ ସକାଶେ ମୁଁ ସରପଞ୍ଚ ଅଫିସ୍ ଯାଇଥିଲି। ସେଠି ସରପଞ୍ଚଙ୍କର ହଜବେଣ୍ଡ ଦେଖାହେଲେ। ସେ କହିଲେ, କ'ଣ ପାଇଁ ଆସିଛ? ମୁଁ କହିଲି, ମୋ ସ୍ୱାମୀ ଆଉ ପୁଅ ମୁଁ ରେଜିଷ୍ଟ୍ରେସନ୍ କରିଥିଲି, କେମିତି ଆସିବେ ବୋଲି ସେଟା ଥରେ ଦୁଇଥର ଆମ ୱାର୍ଡ଼ ମେମ୍ବରକୁ ଜଣେଇଲି। ସେ କିଛି ନ କହିବାଠୁ ସେ କହିଲେ, ଯାଅ ତୁମେ ନହେଲେ ସରପଞ୍ଚ ଅଫିସକୁ ଦେଖା କରିବ। ମୁଁ ସେଥିପାଇଁ ଯାଇଥିଲି। ସେଠି ସରପଞ୍ଚ ଦେଖା ହେଲେ। ସେ କହିଲେ, ହଉ ଠିକ୍ ଅଛି, ତୁମେ ଚାଲ ଘରକୁ ଚାଲ, ସେଠି କଥା ହେବା। ସେ ମୋତେ ନେଇକି ଗଲେ ଘରକୁ। ସେ ବାଲକୁନିରେ ଯାଇକି ବସିଲୁ, କଥାବାର୍ତ୍ତା କଲି। କଲା ପରେ ସେ ପଚାରିଲି, ସାର୍, ଏ ଯେ ଏମିତି ମୁଁ ରେଜିଷ୍ଟ୍ରେସନ୍ କରିଥିଲି ଆଉ ଥରେ ତ ହେଇପାରିଲାନି, ଆଉ ଥରେ ଏମିତି ବ୍ଲକରେ ଜଣେ ବିଡ଼ିଓଙ୍କୁ କହିକି ଏମିତି ହେଲା, 2 ତାରିଖ ପରେ ଯାଇକି ହେଇଛି, ଆଉ କେମିତି କ'ଣ କରି ସେମାନେ ଆସିବେ, ଆଉ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ନା, ହଉ ଠିକ୍ ଅଛି, ଆଉ ଆମେମାନେ ସବୁ ବ୍ୟବସ୍ଥା କରିଛୁ। ମୁଁ କହିଲି, ସାର୍, କ'ଣ କେମିତି? ନା, ତୁମେ ସେମାନେ ଆସିକି ଓହ୍ଲେଇଲା ପରେ ତୁମେ ଆମକୁ ଜଣେଇବ, ଆଉ ଜଣେଇବା ଟାଇମ୍ ହେଉଛି ସକାଳ 9ଟାରୁ 1ଟା ପର୍ଯ୍ୟନ୍ତ, ତାପରେ 3ଟାରୁ 6:30 ପର୍ଯ୍ୟନ୍ତ ମୋତେ ଟୋଟାଲ୍ ଫୋନ୍ କରିବନି। ମୁଁ ପଚାରିଲି, ସାର୍, କ'ଣ ପାଇଁ କରିବି? ନା, ସେ ସମୟ ମୋର ରେଷ୍ଟ ନେବା ସମୟ, ମୁଁ ତାଙ୍କୁ କେହି ଡିଷ୍ଟର୍ବ କରିବାକୁ ସେ ମନା କରିଛନ୍ତି। ତାପରେ ମୁଁ କହିଲି, କ'ଣ କେମିତି କରିବି? ନା, ତୁମେ ବିଡ଼ିଓଙ୍କ ନମ୍ବର ନହେଲେ ନିଅ, ବିଡ଼ିଓଙ୍କୁ କହିବ। ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି। ତାପରେ ସେ ଉଠିଲି। ମୁଁ କହିଲି, ସାର୍, ହଉ ଠିକ୍ ଅଛି, ମୁଁ ଯାଉଛି। ସେ କହିଲେ, ନାଇଁ, ତୁମେ ବସ। ମୁଁ ପୁଣି ବସିଲି। ଆଉ ତାରି ଭିତରେ 2 ଜଣ ଆସିଲେ। ଆସିକି କହିଲେ କି କାମ କଥା ତାଙ୍କ ସାଙ୍ଗରେ କ'ଣ ଡିସ୍କସ୍ କଲେ। ସେ କଥାବାର୍ତ୍ତା କଲା ପରେ ମୁଁ କହିଲି, ମୁଁ ଉଠିଯିବି, ପଳେଇଯିବି। ନା, ନାଇଁ ନାଇଁ, ତୁମେ ବସ, ସେମାନେ ଠିଆ ହେଇକି କଥା ହୁଅନ୍ତୁ। ସେମାନେ କଥା ହେଇକି ଗଲେ। ତାପରେ ତାଙ୍କର ଯିଏ ଯେଉଁ ପୁଅ, ସେ ଜିମ୍ରୁ ଆସିଲେ, ସେ କଥାବାର୍ତ୍ତା କଲେ ଠିଆ ହେଇକି। ସେ ସେମିତି ମୁଁ ବସିଛି। ତାପରେ ମୁଁ ସେତେବେଳେ କହିଲି କି ନାଇଁ, ମୁଁ ପଳେଇଯିବି। ନାଇଁ ନାଇଁ, ତୁମେ ବସ, ସେ କଥାବାର୍ତ୍ତା କରି ପଳେଇଯିବ। ସେ 2 3ଟା କଲ୍ ଆସିଲା, ସେ ତାଙ୍କ ସାଙ୍ଗରେ କଥା ହେଲେ। ମୁଁ ସେଥିପାଇଁ ଏତେ ସମୟ ବସିବାକୁ ପଡ଼ିଲା। ତାପରେ ସେ ସମସ୍ତେ ଗଲା ପରେ ସେ କ'ଣ କଲେ, କହିଲେ, ଚାଲ ଆମ ଘର ଦେଖିବ। ମୁଁ କହିଲି, ନାଇଁ, ମୁଁ କାହିଁ ଆପଣଙ୍କ ଘର ଦେଖିବି ସାର୍? ନା ନାଇଁ, ମୁଁ ଏତେ ଦିନ ପରେ ଭଲ ଘର କରିଛି, ଆଉ ମୋ ଘର ଦେଖିବ ଆସ। ଘର ଦେଖିବାକୁ ଜବରଦସ୍ତି କଲେ, ମୁଁ ଗଲି। ଗଲାଠୁ ଜବରଦସ୍ତି କଲାଠୁ ମୁଁ ଯାଇଛି, ମୁଁ ନିଜ ଇଚ୍ଛାରେ ନୁହେଁ। ସେ ଫାଷ୍ଟ ମୋତେ ଡାଇନିଂ ଦେଖେଇଲେ, ତାପରେ ତାଙ୍କ କିଚେନ୍କୁ ନେଇକି ଗଲେ। ମୁଁ କହିଲି, ସାର୍, ଆପଣ କିଚେନ୍କୁ ନେଇକି ଆସିବେ, ଆମେ ହିନ୍ଦୁ ମୁସଲିମ୍, ଆପଣ ହିନ୍ଦୁ, ଆମେ କେମିତି ଯିବୁ? ନା ନାଇଁ, ସେ ସେମିତି କିଛି ହେବନି। ତାପରେ ସେଠି ମୋତେ ନେଇକି ଯେଉଁ ମୋତେ କିସ୍ ଫିସ୍ କଲେ, ଆଉ ମୁଁ ମୋ ଛାତିରେ ହାତ ଫାତ ମାରିଲେ। ତାପରେ ମୁଁ ଯେମିତି ଚିଡ଼ି ଚାଡ଼ି ହେଲି, ହାତକୁ ଝିଞ୍ଜଡ଼ା ଝିଞ୍ଜି କଲି। ତାପରେ ପୁଣି ଏପଟ ଘରକୁ ନେଇକି ଆସିଲେ, ଜବରଦସ୍ତି ସେ ହାତକୁ ଟାଣିକି ନେଇକି ଆସିଲେ। ତାଙ୍କର ଗୋଟେ ଗେଷ୍ଟ ରୁମ୍ ଥିଲା, ସେଠି ମୋତେ ଅନ୍ଧାର ରୁମ୍ ପୁରା ହେଇଛି, ସେଠି ନେଇକି ଗଲେ। ଗଲାବେଳେ ସେମିତି ଆଠୁ ବି ବେଶୀ ସେଠି ଏମିତି କଲେ, ଇଆଡ଼େ ସିଆଡ଼େ ସବୁ ହାତ ମାରିଲେ, ଏମିତି କଲେ। ତାପରେ ମୁଁ ତାକୁ ତାଡ଼ି ଭିଡ଼ି ହେଲି, ତାଙ୍କ କବାଟଟା ଖୋଲି ପାରିଲିନି। ମୁଁ କହିଲି, ଯଦି ନ ଖୋଲିବ ମୁଁ ଚିଲେଇବି। ତାପରେ ସେ କବାଟଟା ଖୋଲିଲେ। ଖୋଲିଲା ପରେ ଆଉ ଗୋଟେ ଗେଟ୍ ସିନା ଖୋଲିବି, ତଳକୁ ଆସିବି। ତାପରେ ସେ କ'ଣ କଲେ, ଯେଉଁ ସେମିତି ବି ସେଠି ବି ଗେଟ୍ ପାଖରେ ବି ସେମିତି ହେଲେ। ହେଲା ପରେ ତଳକୁ ମୁଁ ଆସିଲି କି ସାର୍, ଗେଟ୍ ଖୋଲନ୍ତୁ, ନହେଲେ ଆଉ ଚିଲେଇ ତଳେ ସବୁ ଲୋକ ଠିଆ ହେଇଛନ୍ତି, ଆମ ଗାଁ ଲୋକ ସମସ୍ତଙ୍କୁ କହିଯିବି। ଆଉ ସେ କହିଲେ, ଏଠି ତ କେହି ଶୁଣିପାରିବେନି, ଆଉ ଯଦି ତୁମେ ଏସବୁ ଜିନିଷ କାହାକୁ କହିବ, ତୁମ ସ୍ୱାମୀ ତୁମ ପୁଅଙ୍କୁ ଅସୁବିଧାରେ ପକାଇଦେବି। ସେଥିପାଇଁ ମୁଁ ଆଉ କିଛି କହିଲିନି। ତଳକୁ ସେ ନିଜେ ଖୋଲିଲେ, ମୁଁ ତଳକୁ ଓହ୍ଲେଇଲି। ଓହ୍ଲେଇବା ପରେ ପୁଣି ଦୌଡ଼ିକି ଆସିକି 4ଟା ପାହାଚ ତଳକୁ ଓହ୍ଲେଇଛି, ତଳକୁ ପୁଣି ଆସିଲେ। ଆସିକି ପୁଣି ମଝି ମାନେ ପଛରୁ ଧରି ପକେଇଲେ। ତାପରେ ସେ ପୁଣି ସେମିତି କଲେ, ଯାହା କରିଥିଲେ ରୁମ୍ ଭିତରେ ସେମିତି କଲେ। ତାପରେ ମୁଁ ପଳେଇ ଆସିଲି। ଆସିଲା ପରେ ମୁଁ ଘରକୁ ଆସିଲି। ତା ଗୋଟିଏ ଦିନ ପରେ ତାଙ୍କ ମ୍ୟାଡ଼ାମ୍ ମୋତେ ଠିକ୍ 5ଟା ବେଳେ ମୋତେ ଫୋନ୍ କରି କହୁଛନ୍ତି, ହଉ, କିଏ କହୁଛ? ସମା କହୁଛ? ମୁଁ କହିଲି ହଁ। ନା, ତମେ ଯାହା କଲ କ'ଣ ଭଲ କଲ? ମୁଁ କହିଲି କିଏ କହୁଥିଲେ? ନା, ମୁଁ ସରପଞ୍ଚ କହୁଛି। ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍? ନମସ୍କାର କଲି। କ'ଣ ହେଲା ମ୍ୟାଡ଼ାମ୍? ନା, ତମେ ଯାହା କରିଛ ସବୁ ଭଲ କରିନ, ତମେ ମୋ ସ୍ୱାମୀ ସାଙ୍ଗରେ ଇଏ ଇଏ ସବୁ କରୁଛ, ସବୁ ସିସି କ୍ୟାମେରାରେ ଇଏ ଅଛି। ସେ ଯାହା ଯାହା ହେଇଥିଲା ସେ ସେଇଆ ହିଁ ସେଇଆ ମୋତେ କହିଲେ। କହିଲେଠୁ ମୁଁ କହିଲି ହଁ ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଯଦି ମୁଁ ନିଜେ ମୋ ତରଫରୁ କରିଛି, ମୁଁ ଆପଣଙ୍କ ପାଖକୁ ଯାଉଛି ଆଉ ଆପଣ ଦେଖିବେ ଆପଣ ସ୍ୱାମୀ କରିଛନ୍ତି ଜବରଦସ୍ତି କି ମୁଁ କରିଛି। ନା, ତମେ କରୁଛ ସବୁ, ତମେ ଏମିତି ଦେଖେଇଛ, ଏମିତି କରିଛ। ମୁଁ କହିଲି ହଉ ଠିକ୍ ଅଛି, ସିସି କ୍ୟାମେରା ଯଦି କହୁଛନ୍ତି ଅଛି, ମୁଁ ଯାଉଛି। ସେ ମୋତେ ମନା କଲେ। ତାପରେ ମୋତେ ଧମକି ଦେଲେ, ତମକୁ ଯେଉଁ ଟୋକା ଲଗେଇକି ତୋତେ ରେପ୍ କରେଇବି, ତୋତେ ପୋଡ଼ିଦେବି, ମାରିଦେବି, ହାଣିଦେବି, କାଟିଦେବି, ପୁଡ଼ାଏ କଥା ସବୁ କହିଲେ। ତାପରେ ମୁଁ ସେଇଟା ଶୁଣିଲି। ଶୁଣିଲା ପରେ ଆମର ୱାର୍ଡ଼ ମେମ୍ବର ଯିଏ ଅଛନ୍ତି, ମୁଁ କାନ୍ଦି କାନ୍ଦିକି ଆସିଲି, ତା ୱାର୍ଡ଼ ମେମ୍ବରକୁ ଜଣେଇଲି। ୱାର୍ଡ଼ ମେମ୍ବର ଆମର କ'ଣ କଲେ? କହିଲେ ହଉ, ମୁଁ ଯାଉଛି ତାଙ୍କ ପାଖକୁ, ଯାଇ କଥା ହେଇକି ତୁମକୁ ଜଣାଉଛି। ମୁଁ ତ ଅପେକ୍ଷା କଲି। ସେ ସେଠିକି ଗଲା ପରେ ସେ ପୁଣି ମ୍ୟାଡ଼ାମ୍ ସାଙ୍ଗରେ କଥା କଲେ। ମ୍ୟାଡ଼ାମ୍ କହୁଛନ୍ତି, ସମା, ମୁଁ ତୁମକୁ କିଛି କହିଛି? କିଛି ବୋଲି କିଛି କହିନି, ଆଉ ତମେ କିଛି ମୋ ପାଇଁ ଷ୍ଟେପ୍ ନେବନି, ଆଉ ମୋର ସେମିତି ରାଗ ରୁଷାରେ ଏମିତି କହିଦେଲି, ଆଉ ଏତିକି କହିଲେ। ମୁଁ କହିଲି ମ୍ୟାଡ଼ାମ୍, ଆପଣ ଯାହା କହିଥିଲେ ଯେଉଁ ଆପଣଙ୍କ ହଜବେଣ୍ଡ ବିଷୟରେ ଏଇଆ ଏଇଆ ସବୁ କରିଛନ୍ତି, ସେଇଟା ଠିକ୍ କହିଥିଲେ, ଆପଣ ଜାଣିଲେ କେମିତି? ନା, ସେ ସିସି କ୍ୟାମେରା ଭୁଲ ଅଛି, ସେଇଟା ଠିକ୍ ନାହିଁ, ସେ ଚାଲୁନି, ଆଉ ମୁଁ ଏମିତି ଗେସ୍ କରି କହିଦେଲି। ମୁଁ କହିଲି ପର୍ଟିକୁଲାର ସେଇ କଥା କହିଲେ, ଆଉ ଇଆଡ଼ୁ ସିଆଡ଼ୁ ତ କହିନାହାନ୍ତି। ଆପଣ ଯଦି କହୁଛନ୍ତି ମୁଁ କିଛି ଷ୍ଟେପ୍ ନେବିନି, ତାହେଲେ ସେ ସିସି କ୍ୟାମେରାଟା ଆପଣ ଡିଲିଟ୍ କରନ୍ତୁ। ତାପରେ ଘନଶ୍ୟାମ ବେହେରାକୁ ଧରିଦେଲେ। ଘନଶ୍ୟାମ ବେହେରା କହୁଛନ୍ତି, ମୁଁ କହିଲି ଦାଦା, ଆପଣ ଯଦି ଆପଣଙ୍କ ଝିଅ ଥିଲେ ଆପଣ କ'ଣ ଏମିତି କରିବେ କି? ତାପରେ ସେ ଚୁପ୍ ରହିଲେ। ସେ ସିସି କ୍ୟାମେରା କଥା ଆପଣ ମ୍ୟାଡ଼ାମକୁ ପଚାରନ୍ତୁ, ସତ କଥା କି ମିଛ କଥା। କେବଳ ସେ ଧଡ଼ିଆ ଯିଏ ଅଛନ୍ତି ସେ ଜାଣିଥିଲେ ଯାହା ହେଇଛି, ମୁଁ ଜାଣିଛି। ସେ ଥାର୍ଡ଼ରେ ଥିଲେ ତାଙ୍କ ସ୍ତ୍ରୀ, ଆଉ ଘନିଆ ଯେ ୱାର୍ଡ଼ ମେମ୍ବର ସେ ତ ଜାଣିନାହାନ୍ତି। ସେ କହୁଛନ୍ତି ମୁଁ ଏସବୁ ରିସ୍କ ନେଉଛି, ତମେ ଏସବୁ ବିଷୟରେ କିଛି ମୁଣ୍ଡ ଖେଳାଅନି। ତାପରେ ଧଡ଼ିଆ ସାମଲଙ୍କର ଫୋନ୍ ଆସିଲା, ତାଙ୍କ ଫୋନ୍ ନମ୍ବରରୁ ଆସିଲା। ସେ କହିଲେ ମୁଁ ମୋ ସ୍ତ୍ରୀକୁ ସମା, ମୁଁ ମୋ ସ୍ତ୍ରୀକୁ ଗାଳି ଗୁଲଜ କରିଛି, ଅଭଦ୍ର ଭାଷାରେ ତାକୁ ବାଡ଼େଇଛି, ସେ ବାଡ଼େଇ ବାଡ଼େଇକି ମାରିଦେବି ଆଜି ତାକୁ, ଆଉ ତମେ ମୋର ନାଁରେ କ'ଣ କେସ୍ ଦେଇଛ? ମୁଁ କହିଲି ନାଇଁ ତ, ସେତେବେଳେ ମୁଁ କିଛି କେସ୍ ଫେସ୍ ଦେଇନି। ଦେଇଛ? ମୁଁ କହିଲି ନାଇଁ। ତାପରେ କୁଲୁ ପୁଣି ଫୋନ୍ କଲେ, ତାଙ୍କ ଭାଇ ଯେ ଘନଶ୍ୟାମ ବେହେରା ତାଙ୍କ ଭାଇ, ସେ ପୁଣି ମୋତେ ଇଏ କଲେ, କନଭେନ୍ସ କଲେ କି ତମେ ତାଙ୍କ ନାଁରେ କିଛି ଭୁଲଭାଲ କାମ କରିବନି। କହିଲି ଆଚ୍ଛା ହଉ ଠିକ୍ ଅଛି, ମୁଁ ଆଉ କିଛି କରିବିନି। ଏମିତି ଚୁପଚାପ ହେଇକି ରହିଲି। ତାପରେ ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଜଣେ ପାଗଡ଼ କିଏ ଥିଲେ ଜଣେ କହୁଛନ୍ତି ପୋଲିସ ବାଲା, ସେ ନେଲେ। ତାପରେ ଆମକୁ ସକାଳୁ ମିଛରେ ଡାକେଇଲେ, କହିଲେ ଧଡ଼ିଆ ସାମାନ ଆସିକି ବସନି, ତମେ ଆସ। ଆଉ ମୁଁ ଯାଇକି ଘଣ୍ଟାଏ ଘଣ୍ଟାଏ ବସିକି ଆସିଲି। ଆଇଆଇସିଙ୍କୁ ଫୋନ୍ କଲାଠୁ ଆଇଆଇସି କହୁଛନ୍ତି ତୁ କାହିଁ ଯାଇଥିଲୁ ତାଙ୍କ ଘରକୁ, ତୋର କ'ଣ ଦରକାର ଥିଲା, ତୁ ଭଲ ଲୋକ ନୁହେଁ, ଏମିତି ସବୁ କହିଲେ। ଆଉ ତାପରେ ସେ ପଇସା ବାଲା ଲୋକ ଅଛନ୍ତି, ସେମାନେ ମାନେ ତୋର କ'ଣ ଇଏ କରିପାରିବେ, ତୁ କିଛି କରିପାରିବୁନି ତାଙ୍କର, ଏସବୁ ଜିନିଷ ମୋତେ କହିଲେ। ନିଚେ ତଳେ ଯିଏ ବସିଥିଲେ 2-3 ଜଣ ଲୋକ, ସେଇ ପୋଲିସ ବାଲା ଲୋକ ସବୁ ବସିଥିଲେ। ନାଇଁ, ଆଇଆଇସି ଯେତିକି ଏତିକି କହିଲେ କି ଯେ ତମେ ତାଙ୍କର କିଛି କରିପାରିବନି, ତମେ କାହିଁ ଏସବୁରେ ମୁଣ୍ଡ ଖେଳଉଛ, ହଉ ଦେଖିବା କ'ଣ ହେବ। ତାପରେ ଅଧଘଣ୍ଟା ପରେ ଆଇଆଇସି ପୁଣି ମୋତେ ଫୋନ୍ କରି କହୁଛନ୍ତି ପୁରା ନରମ ହେଇକି ଯେ ତମେ କିଏ, ସେଇ ୱାହିଦା ଖାନା, ଆଉ ଏମିତି ଏମିତି ହେଇଥିଲା। ମୁଁ କହିଲି ହଁ ସାର୍, ସେଇ ତ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିଥିଲି, ଆପଣ କିଛି ବୁଝିଲେନି ମୋତେ। ତା ଉପରେ ତାପରେ କହିଲେ ନା ହଉ ଠିକ୍ ଅଛି, ଦେଖାଯିବ କ'ଣ ହେବ। ତାପରେ ଏପର୍ଯ୍ୟନ୍ତ ସେମାନେ କିଛି ମୋର ଷ୍ଟେପ୍ ନେଇନାହାନ୍ତି।
ଏଫଆଇଆର୍ ଲଞ୍ଚ କଲେ?
ନାଇଁ, ଏଫଆଇଆର୍ ମୋତେ କିଛି ଦେଇନାହାନ୍ତି, ସ୍ଲିପ୍ ଯେଉଁ ଦିଅନ୍ତି କ'ଣ ସେସବୁ କିଛି ଦିଆହେଇନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି କଲ୍ୟାଣୀ ଯିଏ ଅଛନ୍ତି ଆମ ସରପଞ୍ଚ, ତାଙ୍କ ସ୍ୱାମୀ ଯେ ଧଡ଼ିଆ ସାମଲ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ଯେହେତୁ କି ମୋ ସାଙ୍ଗରେ ଆଜି ଏମିତି ହେଇଛି, ଆଗକୁ ଯାଇକି କାହା ସାଙ୍ଗରେ କେଉଁ ଝିଅ ପିଲା ସାଙ୍ଗ ହଉ କି ସ୍ତ୍ରୀ ଲୋକ ତାଙ୍କ ସାଙ୍ଗରେ ଏମିତି କିଛି ନ ହଉ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ତାପରେ ସବୁ ଯେତେ ମୋ ସିନିୟର ସବୁ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି ମୋର ଟିକେ ସହାୟତା କରନ୍ତୁ।
ଏ ନିରଞ୍ଜନ ଆଉ ବୁଲୁ ପରେ ଆଉ କିଏ ପ୍ରେସର ପକେଇଛନ୍ତି?
ଘନଶ୍ୟାମ ବେହେରା ବି ପ୍ରେସର ପକାଇଛନ୍ତି ନା କି ଆସ 2-3 ଘଣ୍ଟା ଆସିକି ଆମ ଘରେ 2 ଥର ଲେଖା 10ଟାରୁ 11ଟା ରାତି ଯାଏଁ, ସକାଳେ 11ଟାରୁ 12:30 ଯାଏଁ ମୋ ସାଙ୍ଗରେ ଆସିକି ବସିକି ଜବରଦସ୍ତି କହିଛନ୍ତି, ତୁମେ ଚାଲ ମୋ ସାଙ୍ଗରେ କେସ୍ ଉଠେଇଦେବ, ଚାଲ ମୋ ସାଙ୍ଗରେ କେସ୍ ଉଠେଇଦେବ।
ତମେ କିଛି ସେମାନେ କରିପାରିବେନି, ଯେହେତୁ ସେ କେଇଟା ମାନେ ଗାଡ଼ି ଡ୍ରାଇଭରକୁ ମାରି ଦେଇଛନ୍ତି। ତାପରେ ବଡ଼ ବଡ଼ ଲେବୁଲ୍ ଲୋକ, ତମେ ସେ ଲେବୁଲ୍ ଲୋକ, ତମେ ଯାଇପାରିବନି। ତମେ ମୁଁ ଯେତିକି କହୁଛି, ତମ ଘର ହିସାବରେ, ଗୋଟେ ଝିଅ ହିସାବରେ ତମେ ସେଟା କରନି, ଅସୁବିଧାରେ ଫସିବ। ତମ ନାଁରେ କ'ଣ ଓଲଟା କେସ୍ କ'ଣ କରନ୍ତି, କାଉଣ୍ଟର କେସ୍ ନା କ'ଣ ଏମିତି କରି ସେ କରିବେ, ଆଉ ତମେ କିଛି କରିପାରିବନି। ଆଉ ତମେ ଏବେ ବି ସମୟ ଅଛି, ତମେ ଚାଲ। ଆଉ ମୁଁ ତାଙ୍କ ସାଙ୍ଗରେ ଗଲିନି। କହିଲି, ନାହିଁ ଦାଦା, ଆପଣ ଯାଆନ୍ତୁ, ମୁଁ ମୋର ଯାହା କରିବା କଥା ମୁଁ ନିଜେ କରିବି, ଏତିକି କହିଲି। ତାପରେ ସେ ବସିଥିଲେ, ମୁଁ ପଳେଇଗଲି। ଥାନାରୁ ଫୋନ୍ ଆସିଲା, ମୁଁ ପଳେଇଗଲି। ଥାନାରେ ଯାଇକି ବସି ବସିକି ଆସିଲି। ସେଠି କେଉଁ କିଛି କହିଲେନି। IIC ସାଙ୍ଗରେ ଯାଇକି ଆମର ଜଣେ ଯାଇଥିଲେ ଯେ ସାଙ୍ଗରେ, ତାଙ୍କୁ କଥାବାର୍ତ୍ତା କଲେ। IIC କହିଲେ, ହଉ, ସେକେଣ୍ଡ ଅଫିସରଙ୍କୁ କୁହାହେବ, ସେ ଯାଇକି ଏସବୁ ବିଷୟରେ ଇଏ କରିବେ। କାଲି ସନ୍ଧ୍ୟାବେଳେ ମୋତେ ଫୋନ୍ ଆସିଲା, ସେକେଣ୍ଡ ଅଫିସର ବି ଆସିଲେ। ଆସିକି ମୋର ପୁଣି ଆଉ ଥରେ ଷ୍ଟେଟମେଣ୍ଟ ଲେଖିଲେ, ଲେଖିକି ଯାଇଛନ୍ତି। ଏପର୍ଯ୍ୟନ୍ତ କିଛି ଯେ ମୋତେ ରେସ୍ପନ୍ସ ମିଳିନି ତାଙ୍କ ଆଡ଼ୁ, ପୋଲିସ ଆଡ଼ୁ।
ହଉ।